ତ ବର୍ତ୍ତମାନ ଭାଇ ଦହିବରା ଖାଇଲା ଭିତରେ ଗୁଡ଼ା ଟିକେ ମାସ୍କ ଖୋଲ, ନାଇଁ ମାସ୍କ ଖୋଲ।
ଇଏ ତ ଆମ ଟୋକା ଦେଖି ଜାଣିଗଲି ଫାଷ୍ଟ। ବୋଲେ ଆରେ ଇଏ ତ ଆମ ଓଡ଼ିଆ ଭାଇ ନା, ଏଠି କ'ଣ ବକାବିକି ଷ୍ଟାର୍ଟ କରିଦେଲେ କି? ତାର ଗୋଟେ ନୂଆ ଭିଡ଼ିଓ ଆସୁଛି ଯାହାର ନାଁ ହେଉଛି ଧନର ବାହାଘର। ଏତେ ସୁନ୍ଦର ମାନେ ମେନ୍ ଚ୍ୟାନେଲ କଥା ଏଠି କହିବନି।
ଶୁଣ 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 ଶୁଣ, ଏଟା ବ୍ଲଗ ଚ୍ୟାନେଲଟା ହେଲା।
କିନ୍ତୁ ଲେଖା ହେଇଛି ପଛପଟେ ଥିଙ୍କ ପଜିଟିଭ, କିନ୍ତୁ ସକାଳ କଥା ଗୁଡ଼ା ସବୁ ନେଗେଟିଭ।
ମତେ ବାଟରେ ଯାଉଥିଲେ ହାଣିଦେଲେ ପୁରା।
ବାଟରେ ଯାଉଥିଲେ ହାଣିଦେଲେ ନାଇଁ? ଆହା, ଏଠି କଣ କହିଲି ତମେ? ଇଏ କଣ ଭାଇ? ଏବେ ଇଏ କଣ?
ସ୍ପେଶାଲ ଦହିବରା।
ଆଉ ଆମେ କଣ କୁହ?
ଭିଡ଼ିଓ ନାଁ ହେଉଛି ଧନର ବାହାଘର।
ଧନ ବାହାଘର।
ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଗୋଟାଏ କଥା କହିବାକୁ ଚାହୁଁଛି, ଭିଡ଼ିଓଟି ଜମାରୁ ସ୍କିପ୍ ନ କରିକି ଏଣ୍ଡ ଯାଏ ଦେଖନ୍ତୁ। ଆଗକୁ ମାନେ ଫୁଲ୍ ଅନ୍ ଯେଉଁ ଏଣ୍ଟରଟେନମେଣ୍ଟ କୁହନ୍ତି, ମାନେ ଅଲଗା ପ୍ରକାର ତୁମକୁ ମଜା ଲାଗିବ। ମାନେ ଏଇଟା ବୋଧେ ଆଜିର ବୋଧେ ସବୁଠୁ ବେଷ୍ଟ ବ୍ଲଗ୍, ମାନେ ଯେଉଁଟାକି ପୁରା ଏତେ ଫୁଲ୍ ଅଫ୍ କମେଡ଼ି ଅଛି, ଫୁଲ୍ ଅଫ୍ ଏଣ୍ଟରଟେନିଂ। କାରଣ ଏଥିରେ ଅଛନ୍ତି ଆମର ପ୍ରିୟ ଗୁଲୁଆ ଭାଇ। ସିଏ ହେଉଛନ୍ତି ଓଡ଼ିଶାର ଓନ୍ଲି ୟୁଟ୍ୟୁବର ଯେଉଁଟାକି ଇଣ୍ଡିଭିଜୁଆଲ କଣ୍ଟେଣ୍ଟ କ୍ରିଏଟର ହିସାବରେ ପ୍ରଥମେ 1 ମିଲିୟନ ହିଟ୍ କରିଛନ୍ତି। ତ ବିନା ସ୍କିପ୍ କରିକି ଦେଖନ୍ତୁ। ଆ ଭିତରେ ଗୁଲୁଆ ଭାଇଙ୍କର କିଛି ଭିତିରିଆ କଥା ମଧ୍ୟ ମୁଁ ବାହାରକୁ ଆଣିଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ତ। ସମୟ ଦେଖିପାରୁଥିବେ, ବର୍ତ୍ତମାନ ହେଇଛି 9ଟା 5। ଆଉ ବର୍ତ୍ତମାନ ମାନେ ଆଜିର କାର୍ଯ୍ୟକ୍ରମ କ'ଣ? ଆଜି ହେଲା ବାର କ'ଣ ବି ଆଜି? କେଉଁ ବାର ଆଜି? ବୁଧବାର। ହଁ, ବୁଧବାର। ତ ବୁଧବାର ଆଜି। ତ ଆଜିର ପ୍ରୋଗ୍ରାମ ହେଲା ମୋର ଆଉ ସୌରଭ ଝାମ୍ପୁରା ସ୍ୱାଇଁ, ଆମ ଦୁଇ ଜଣଙ୍କର ଗୋଟେ କାମ ଅଛି ସେଇ ଭୁବନେଶ୍ୱର ଆଡ଼େ। ଆଉ ତା ଗାଡ଼ିଟା ବି ସର୍ଭିସିଂରେ ଦେବ କାୱାସାକିରେ। ତ ମୁଁ ସେ କହିଲା ଏକଲା କାହିଁ ଯିବି, ଚାଲିଯିବେ। ତ ତାର ମୋର ଯିବୁ। ସେପଟେ ଆମର ଗୋଟେ ଦୁଇଟା ଅଲଗା ଅଲଗା କାମ ଅଛି, କାମ ଦାମ ସବୁ ସାରିକି ସବୁ ଆସିବୁ। ତ ବର୍ତ୍ତମାନ ସୁମି ଘରେ ଅଛି। ସୁମି ଆଉ ଟିକେ ପରେ ସେଇ 9:30 10ଟା ବେଳକୁ ଯିବ ତାଙ୍କ ଘରକୁ, କାରଣ ତାଙ୍କର ଜେଜେଙ୍କର ଆଖିରେ ଯେଉଁ ମୋତିଆ ବିନ୍ଦୁ ହେଇଥିଲା, ତ ମୋତିଆ ବିନ୍ଦୁ ଅପରେସନ୍ ହେଇଛି। ତ ସିଏ ଯିବ ସେପଟେ ଜେଜେଙ୍କୁ ଦେଖିବା ପାଇଁ। ତ ମୁଁ ବି ଯିବାର ପ୍ଲାନ୍ ଥିଲା, କିନ୍ତୁ ଯେହେତୁ ମୋର ଏପଟେ କାମଟା ହଠାତ୍ ପଡ଼ିଲା, ତ ମୁଁ ଏପଟକୁ ପଳେଇବି। ବାହାରିଲୁ ତ ଆରାମସେ ବାହାରିଥିଲୁ, କିନ୍ତୁ ବର୍ଷାଟା ଜୋର ଉଠେଇଛି, ତେଣୁ କିଛି ପ୍ଲାନ୍ଟା କହି ହେଉନି। ଟୋଟାଲି ଅନପ୍ରେଡ଼ିକ୍ଟେବୁଲ୍ ପ୍ଲାନ୍ ଅଛି ଆମର। ହଁ, ଦେଖାଯାଉ କ'ଣ ହେଉଛି। ଆଉ ତ ଏହା ହେଲା ଆଜିର କାର୍ଯ୍ୟକ୍ରମ। ଆଉ ସକାଳୁ ବି ଜଳଖିଆ କିଛି ଖିଆ ହେଇନି। ମୁଁ କହିଲି ସେପଟେ ତ 9ଟା 9:30 ବେଳକୁ ଆମେ ଯେହେତୁ ଯାଉଛୁ, ହାଇୱେରେ ଗୋଟେ କେଉଁଠି ବାଟରେ କେଉଁଠି ଜଳଖିଆ କରିଦେବା। ହାଇୱେରେ ପ୍ରାୟ ଜାଗାରେ ଭଲ ଭଲ ଜଳଖିଆ ମିଳେ। ମାନେ ଯେତକ ଜଗତ ଡହରା ଯେଉଁ କୁହନ୍ତି, ଇଏ ହେଲା ସେଇଟା। ମୋତେ ଘଣ୍ଟେ ହେଲାଣି ମୋତେ କହୁଛି ହେଇ ପହଞ୍ଚିଲି, ହେଇ ପହଞ୍ଚିଲି, ହେଇ ପହଞ୍ଚିଲି। ତ ଫାଇନାଲି ବର୍ତ୍ତମାନ ଏବେ ଆସିକି ପହଞ୍ଚିଲା। ମୋତେ 9:30 ବେଳୁ ମୋତେ କହିଲାଣି ମୁଁ ଯିବି ଯିବି ବୋଲି। ଆଉ ମୋତେ ଭାରି ପବନା ଟୁଆଟା ତୁ ଗୋଟେ। ତ ବର୍ତ୍ତମାନ ଆମେ କାୱାସାକି ସୋରୁମ୍ରେ ପହଞ୍ଚି ଯାଇଛୁ। ଆଉ ସୌରଭ ତା ଗାଡ଼ିକୁ ଏବେ ନମ୍ବରିଂ କରିଦେବ। କ'ଣ ଦେଖାଯାଉଛି ଗାଡ଼ି ଗୁଡ଼ା ଦେଖାଉଛି ରୁହ। ଏଇଟା ହେଉଛି କାୱାସାକିର Z900। ଏଇଟା ହିଁ ମୋତେ ବହୁତ ବଢ଼ିଆ ଲାଗେ, ମସ୍ତ ଦେଖାଯାଏ, ନେକେଡ଼ ମସ୍ତ ଗାଡ଼ିଟା। ଏଇଟା ହେଉଛି ସୌରଭର ନିଞ୍ଜା 300। ଆଉ ଏଇଟା ହେଲା ଭଲକାନେସ୍। ଏଇଟା ହେଉଛି ନିଞ୍ଜା 650। ତାପରେ ଆସିଲା ଡ୍ୟାଡ଼ କାୱାସାକି ଭର୍ସିସ୍ 1000। ଓ ଭାଇ, କ'ଣ ହେଇଛି ବି, ବିରାଟ ବଡ଼ ହେଇଛି ନା? ଫଟୋରେ ଛୋଟିଆଟା ଲାଗେ, ତ ଫିଜିକାଲି ମାନେ ଇନ୍ ପର୍ସନ୍ ମାନେ ଗାଡ଼ିଟା ପୁରା ଖତରନାକ ହେଇଛି। ଜାହାଜ, ପାଣି ଜାହାଜ ଏଇଟା ଭଳିଆ ହେଇଛି। ଏଣ୍ଟାୟାର ସୋରୁମ୍ ଭିତରେ ଏଇଟା ହେଉଛି ସବୁଠୁ ସ୍ପେଶାଲ ଗାଡ଼ି, କାୱାସାକି Z1000।
Work it.
ତ ବର୍ତ୍ତମାନ ଆମେ ଆସିକି କାୱାସାକି ସୋରୁମ୍ରେ ୱେଟ୍ କରୁଛୁ। ତା ଗାଡ଼ିଟା ସର୍ଭିସ୍ ପାଇଁ ନମ୍ବରିଂ ହେଇଯିବ। ଏ ପଳେଇଲାଣି ନା ଗାଡ଼ି ଯିବ ୟା ପରେ। ତା ଗାଡ଼ି ସର୍ଭିସ୍ ଷ୍ଟେସନ୍ ପଳେଇଲା ପରେ ଆମେ ବାହାରିଯିବା ଆମ କାମରେ। ଆଉ ମାନେ କେମିତି ପୁରା ବାଘ ଭଳିଆ, ପୁରା ସିଂହ ଭଳିଆ ଅନେଇଛି।
1000।
ପୁରା ଅନେଇଛି ଯେମିତି ଖାଇଦେବ, ପୁରା ଗୋଟା ଗିଳିଦେବ। ସଲିଡ଼ ଦେଖାଯାଉଛି ନାଇଁ? ତ ବର୍ତ୍ତମାନ ଯେହେତୁ ସକାଳୁ କିଛି ଖିଆପିଆ ହେଇନି, ତା ଗାଡ଼ି ଦେଇଦେଲୁ। ଏବେ ମୋ ବୁଲେଟ୍ରେ ଯାଉଛୁ। ସେଇ ଆଗରେ ଏଇଠି ଗୋଟେ କ'ଣ ଜଳଖିଆ ଫଳଖିଆ ମିଳୁଛି, ଦେଖିବା, ସେଠି ଯାଇ ଖାଇବା। ଆଉ ଭାଇ, କ'ଣ ଆଇଟମ୍ କ'ଣ?
ବିରିୟାନୀ ଅଛି।
ବିରିୟାନୀ ଅଛି, ଇଟିଲି ଅଛି, ଦହିବରା ଅଛି।
ବିରିୟାନୀ କୋଉ ବିରିୟାନୀ ବା? ଇଏ କେତେ ଟଙ୍କା ଚିକେନ ବିରିୟାନୀ? ହଁ, 100 ଟଙ୍କା। ଦେଖେଇଲ ବିରିୟାନୀଟା, ଦେଖେଇଲ ଆଗ।
ଆସିନି, ଦମ ଦିଆହଉଛି, ଆସିବ।
ଓ, ଦମ୍ ଦିଆହେଉଛି। କେତେ ପିସ୍ 100 ଟଙ୍କାରେ?
ତିନି ପିସ୍।
100 ଟଙ୍କା ତିନି ପିସ୍। ତାର ବାଲା ଦହିବରା ଦେଇଦେଲା ଆଉ ଦୁଇଟା। ତ ବର୍ତ୍ତମାନ ଆମେ ଏବେ ଦହିବରା ଖାଇବା ପାଇଁ ଅନେଇଛୁ। ଦହିବରା ଭାଇ କାଢ଼ୁଛନ୍ତି। ଏଇ ଦୁଇଟା ଭାଇ କ'ଣ? Tomato sauce, chilli sauce. ତ ବର୍ତ୍ତମାନ ଆମର ଦହିବରା ପଳେଇ ଆଇଛି, ଖାଇଦେବା ଆଉ ଖାଇସାରେ କଥା ହେଉଛି। ତ ବର୍ତ୍ତମାନ ଭାଇ ଦହିବରା ଖାଇଲା ଭିତରେ ଆମର ଓଡ଼ିଶାର ଭାଇ, ଓଡ଼ିଶାର ନମ୍ବର ୱାନ୍। ଆଉ ତମର ଭାଇ ତାରିଫ ଦରକାର ନାହିଁ। ଗୁଲୁ ଭାଇ, ତମ ତାରିଫ ଦରକାର ନାହିଁ। ଆମର ଗୁଡ଼ା ଟିକେ ମାସ୍କ ଖୋଲ, ନାଇଁ ମାସ୍କ ଖୋଲ। ମାନେ ଜୟ ଜଗନ୍ନାଥ ଭାଇ, ତମେ ବୁଝିଲ, ମାନେ ଟୋଟାଲି ଅନଏକ୍ସପେକ୍ଟେଡ ଥିଲା।
ମୁଁ ଦେଖିଲି, ମୁଁ କହିଲି ଆରେ ଇଏ ତ ଆମ ଟୋକା ଯିଏକି।
ଆରେ ଭାଇ, ମାନେ ସତରେ ଟୋଟାଲି ସରପ୍ରାଇଜ ହେଇଗଲି।
ପ୍ରଳୟ ମତେ କହିଲା, ଆରେ ସୋମୁ।
ଏ ପ୍ରଳୟ।
ଆରେ କଣ କହୁଛି, ମାନେ ତାଙ୍କର ମାଇ ଆମ ଟୋକା ମା ଭଉଣୀ।
ତ ଭାଇ ଆସିଥିଲୁ ତ କାୱାସାକିରେ ଗାଡ଼ି ସର୍ଭିସିଂ ଦେବା ପାଇଁ, ତା ସାଙ୍ଗେ ଦହିବରା ଖାଇଲୁ। ଭାଇ ସିରିୟସଲି କହୁଛି, ପୁରା ଡେ ଆଜି ହେଇଗଲା, ପୁରା ମାନେ ଦିନ ବନିଗଲା। ଗୁଲୁ ଭାଇଙ୍କ ସାଙ୍ଗେ ଦେଖା ହେଲା, ଆଉ କ'ଣ ଦରକାର କହୁନ? ଗୁଲୁ ଭାଇ ନର୍ମାଲି ବି ଆମର କଥାବାର୍ତ୍ତା ହୁଏ, କିନ୍ତୁ ପ୍ଲାନ୍ ଥିଲା ଗୋଟେ ଡେଡିକେଟେଡ୍ ବ୍ଲଗ୍ କରିବା ପାଇଁ, କିନ୍ତୁ ଟୋଟାଲି ଅନଏକ୍ସପେକ୍ଟେଡ୍ ଥିଲା ଯେ ଆଜି ଗୁଲୁ ଭାଇ ମାନେ ହଠାତ୍ ଦେଖା ହେବ ବୋଲି ଟୋଟାଲି ପ୍ଲାନ୍ ନଥିଲା ଆମର। ତ ବର୍ତ୍ତମାନ ଗୁଲୁ ଭାଇଙ୍କର ଗୋଟେ ନୂଆ ଭିଡ଼ିଓ ବୋଧେ ଆସୁଛି, ତାର ସୁଟିଂର ପ୍ଲାନିଂ ଚାଲିଛି।
ନାଁ ହଉଛି ଧନର ବାହାଘର।
କ'ଣ ଟାଇଟେଲ୍ ନା କ'ଣ?
ଆମର ଗୋଟେ ନୂଆ ଭିଡ଼ିଓ ଆସୁଛି ଯାହାର ନାଁ ହେଉଛି ଧନର ବାହାଘର। ମାନେ ଆଜି ପର୍ଯ୍ୟନ୍ତ ଯେତିକି ଆମେ କମେଡି କରିଛୁ, ସବୁଠୁ ଏଇଟା ମାନେ
ହାଇ ଲେବୁଲ ଟିକେ ହେଇଯିବ।
ହାଇଏଷ୍ଟ ବଜେଟ୍।
ମାନେ ହାଇଏଷ୍ଟ ବଜେଟ୍ ଆଉ ମାନେ ହଁ, ମାନେ ଏଥିରେ ପାଖାପାଖି 50-60 ଜଣ ମାନେ
ହାଇଏଷ୍ଟ କମେଡି, ହାଇଏଷ୍ଟ ଆକ୍ଟ୍ରସ୍। ମେମ୍ବର କାମ କରୁଛନ୍ତି।
ଏ ଭାଇ, 50-60?
ଆରମ୍ଭ କରି ଜୁନିୟର ଆର୍ଟିଷ୍ଟ ଆରମ୍ଭ କରି ସମସ୍ତେ।
ଇଏ ମିନିମମ୍ ବୋଧେ 40 ମିନିଟ୍ ଖଣ୍ଡେ ବାହାରିବ।
40 ମିନିଟ୍?
ଏ ଭାଇ, ବେଶୀ ବଢେଇ ଚଢେଇ କାନେ ଯଦି ଲୋକ ମାରିବେ।
ନା, କାହିଁକି?
ପରିଶ୍ରମ କରିଛୁ, ବାକି ଭଗବାନଙ୍କ ଆଉ ଭିଉର୍ସ ମାନଙ୍କର କେତେ ଆକ୍ସେପ୍ଟାନ୍ସ ରହୁଛି ସେଇଟା।
ଆସିବ ଆସିବ ଭାଇ, କଷ୍ଟ କଲେ ଯେମିତି ହେଲେ କୃଷ୍ଣ ମିଳିବ।
ତ ଆମେ ତ ଚେଷ୍ଟା କରୁଛୁ, ଗୋଟେ ଗୋଟେ ଭିଡ଼ିଓ ଆମେ ଭାବିଥିବୁ ଭଲ, ଏଟା ଅତି ଫ୍ଲପ୍ ହବ।
ସିଏ ହେଇଯାଏ ଭାଇ, ମାନେ
ଆଉ ଗୋଟେ ଗୋଟେ ଭାବିଥିବୁ ଅତି ଖରାପ ହବ, କିନ୍ତୁ ବହୁତ ଭଲ ହେଇଯାଏ। ତ ଆମେ
ଟୋଟାଲି ମାନେ ପ୍ରେଡିକ୍ସନ କରିହବନି କୋଉଥିରେ। ତ ଇଏ ହଉଛନ୍ତି ଗୁଲୁଆ ଭାଇ। ଗୁଲୁଆ ଭାଇକୁ କିଏ ନ ଜାଣେ?
ଆରେ ନାଇଁ, ଏମିତି ଆମ ଘର ସାଇଡ୍ ଲୋକ ପଚାରନ୍ତି ଇଏ କିଏ?
ଗୁଲୁଆ ଭାଇ କିଏ ନ ଜାଣେ?
ମୋ ବାପା ଆଜି ମତେ ଜାଣିନାହାନ୍ତି, ବିଶ୍ୱାସ କର, ସିରିୟସଲି ମୋ ବାପା ପରଫେକ୍ଟଲି ଜାଣିନାହାନ୍ତି ମୁଁ ବର୍ତ୍ତମାନ ସୁଦ୍ଧା କ'ଣ କରୁଛି।
ଭାଇ, ଭାଇ, ଓଡ଼ିଶାରେ ବୋଧେ ଗୁଲୁଆ ଭାଇ ଫର୍ଷ୍ଟ କ୍ରିଏଟର ଯିଏକି ଇଣ୍ଡିଭିଜୁଆଲ କ୍ରିଏଟର ଯିଏକି 1 ମିଲିୟନ ହିଟ୍ କରିଛନ୍ତି। ଭାଇ ସିରିୟସଲି ମାନେ ବହୁତ ବଡ଼ ଆଚିଭମେଣ୍ଟ ମାନେ ଓଡ଼ିଶାର।
ଏବେ ଆଉ ଭ୍ୟୁ ଯାଉନି।
ସେଇଟା ଭାଇ ଟୋଟାଲ ସତ ଦେଖ, ୟୁଟ୍ୟୁବର ଟୋଟାଲ ମାନେ ଅନପ୍ରେଡିକ୍ଟେବଲ ଜିନିଷଟା ୟୁଟ୍ୟୁବର, ତାର କିଛି ବି କରିହେବନି। କୋଉଟା ଭ୍ୟୁଜ୍ ଅଧିକା ପଳେଇବ, କୋଉଟା ମାନେ ଡାଉନ୍ ହେଇଛି, ତାର କିଛି ବି କହିହେବନି।
ଆଉ ଭାଇ, ଆଙ୍କ ବିଷୟରେ କହିବି, ଯେହେତୁ ଇଏ ମୋ ବିଷୟରେ ଏତେ ଟେକି ଟେକି କହିଲେ, ତ ନ ଟେକିଲେ କଥାଟା ଖରାପ ହବ।
ସେ କଥା ନାହିଁ ଗୁଲୁଆ, ଆମର ଆଜି ସତ କଥା କହୁଛି, ଆମର ଡେଡିକେଟେଡ୍ ବ୍ଲଗର ପ୍ଲାନ୍ ଥିଲା ହେଲା। ଦିନେ ମୁଁ ଆସିଥାନ୍ତି ପୁରା ଗୁଲୁଆ ପୁରା ଆସି ଗୋଟେ ଖିଆ ପିଆ ଗୋଟେ ପ୍ରୋଗ୍ରାମ ହେଇଥାନ୍ତା। ଛାଡ଼, ହଠାତ୍ ଯାହା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମର ହେଲା ମାନେ ଆଇଛି ମାନେ ଯାହା ହଉ ବେଳାଟେ ଭଲ।
ଆଉ ରହିଥା ରହିଥା ଟିକେ, ମୁଁ ଆଙ୍କ ବିଷୟରେ କ'ଣ କହିବି ଭାଇ, ମାନେ ଏତେ ସୁନ୍ଦର ମାନେ
ଶୁଣ, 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 ମେନ୍ ଚ୍ୟାନେଲ କଥା ଏଠି କହିବନି, ଏଟା ବ୍ଲଗ ଚ୍ୟାନେଲଟା ହେଲା।
ମାନେ ମୁଁ ବ୍ଲଗ ଚ୍ୟାନେଲ କଥା କହୁଛି।
ହେଲା, ନା,
ଆଙ୍କର ଏତେ ସୁନ୍ଦର ବ୍ଲଗ୍ସ ଭିତରେ ଏତେ ସୁନ୍ଦର, ବୋଲେ ଆପଣ ବିଲିଭ କରିବେନି, ଗୋଟେ ଭାଇରାଲ ହେଇଥିଲା, ଗୋଟେ ରାସ୍ତାରେ ଯାଉଥିବେ ପଡ଼ିଯିବ।
କହିବନି ହେଲା, କିଛି କହିବନି।
ଏତେ ସୁନ୍ଦର ଗାଳି କୋଉଠୁ ଶିଖୁଛନ୍ତି? ଆଙ୍କ ଇନ୍ସପିରେସନ କିଏ?
ସେଇଟା କିଛି ନାହିଁ, ଏଇଟା ଲେଖୁ ଲେଖୁ ଲେଖିଦେଲି ଆଉ।
ଲେଖିଦେଲି ଆଉ।
ଯେମିତି ଆମର ଓଡ଼ିଆ ଗୋଟେ ଫିଲ୍ମ ଆସେ, ଲେଖୁ ଲେଖୁ ଲେଖିଦେଲି।
ମାନେ ମୁଁ ଗୋଟେ ଗୋଟେ କଥା ବେଳେ ବେଳେ ଚିନ୍ତା କରେ, ମୋର ଯେତେବେଳେ କୌଣସି ଭିଡ଼ିଓ ଆସେ, ମୋ ମାଉସୀ ହୁଅନ୍ତୁ, ପିଇସି ହୁଅନ୍ତୁ, ରିଲେଟିଭ ଦେଖିକି ମୋ ବାପାଙ୍କୁ ଫୋନ୍ କରନ୍ତି, ଆଉ ପୁଅ ବଢ଼ିଆ ଆକ୍ଟିଂ କରୁଛି, ଭଲ କମେଡ଼ି କରୁଛି, ଆଙ୍କ ରିଲେଟିଭ କ'ଣ କହୁଥିବେ?
କେହି ଦେଖନ୍ତିନି ଭାଇ, କେହି ଦେଖନ୍ତିନି ନାଇଁ।
ହଉ ଚାଲୁ, ଯିଏ ମାନେ ଯେଉଁ ଲାଇନରେ ଯାହାର ପିଲାବେଳୁ ଇଏ ଜଣେ ଭଲ ବକାବକି କରୁଥିଲେ, ଆଜି ସେଥିପାଇଁ ଆଜି ଓଡ଼ିଶାରେ ଗୋଟେ ଭଲ ବକାବକି
ଆଜି ମୁଁ ଆସିଛି ଭାଇ ରୋଷ୍ଟ ହବା ପାଇଁ, ମୁଁ ରୋଷ୍ଟ କରୁନି, ମତେ ଗୁଲୁ ଭାଇ ଠିଆ ଠିଆ ରୋଷ୍ଟ କରିଦେଲେ।
ନାଇଁ।
ଗୁଲୁ ଭାଇଙ୍କର ଗୋଟେ ଭିଡ଼ିଓ ହେଇଥିଲା, ଠିଆ ଠିଆ ଗାଇଦେଲେ, ଏଠି ସେ ଠିଆ ଠିଆ ରୋଷ୍ଟ କରିଦେଲେ।
ନାଇଁ, ଏଇଟା ମୋର ଭଲ ପାଇବା। ଆଉ ଯେକୌଣସି ଲାଇନରେ ଗୋଟେ ଆଗେଇବା କଥା କିମ୍ବା ଭଲ ଇଏ କରିକି ଦିନେ ମାନେ ଆଙ୍କର ମାନେ ଏତେ ଡେଡିକେସନ୍, ଗୋଟେ ଖାଲି ଖଟ ପାଖରେ ବସିକି ଗୋଟେ ଲେଖା ହେଇଛି ଗୋଟେ କ'ଣ ପଜିଟିଭ, କିନ୍ତୁ ଲେଖା ହେଇଛି ପଛପଟେ ଥିଙ୍କ ପଜିଟିଭ, କିନ୍ତୁ ସକାଳ କଥା ଗୁଡ଼ା ସବୁ ନେଗେଟିଭ।
Think positive.
ଯାହା ହଉ, ବହୁତ ଖୁସି ଲାଗିଲା।
ଭାଇ, ବହୁତ ଖୁସି ମତେ ଭାଇ, ସିରିୟସ୍ କହୁଛି, ମାନେ ଏତେ ମାନେ ଟୋଟାଲ ପ୍ଲାନ୍ ନଥିଲା, ମାନେ ହଠାତ୍ ଦେଖିଲେ ଗୋଟେ ଯୋଉ କୁହନ୍ତି ସକିଂ ମୋମେଣ୍ଟ, ଏଇଟା ସେଇ ଟାଇପ୍ର।
ମୁଁ ଦେଖି ଜାଣିଗଲି ଫାଷ୍ଟ, ବୋଲେ ଆରେ ଇଏ ତ ଆମ ଓଡ଼ିଆ ଭାଇ ନା, ଏଠି କ'ଣ ବକାବକି ଷ୍ଟାର୍ଟ କରିଦେଲେ କି ଏ ଭାବିକି ତ।
ଦେଖିପାରୁଥିବେ, ପୁରା ଗୁଲୁଆଙ୍କର ପୁରା ଟିମ୍ ଅଛନ୍ତି ସବୁ ଏଇଠି। ତ କ୍ୟାମେରା ଫ୍ୟାମେରା ପୁରା ରେଡ଼ି ତାଙ୍କର। ଏବେ ମାନେ ଆକ୍ଚୁଆଲି ଲୋକେସନ୍ ଦେଖିବା ପାଇଁ ଆସିଛନ୍ତି, ଭିଡ଼ିଓ ଆଗକୁ ସୁଟ୍ ହେବାର ଅଛି ତାଙ୍କର। ତ ଭାଇ ତାଙ୍କର ସବୁ ମାନେ ରାଇଟର, ଡାଇରେକ୍ଟର ସବୁ ଦିଗ ଏଇଠି ଆସିଗଲେଣି। ଆରେ ଭାଇ ଗୁଲୁଆ, କ'ଣ କହିବି, ଗୁଲୁଆ ଦେଖିଲା ପରେ କିଛି ପାଟିରେ କିଛି କଥା ହେବାରନି। ମାଇଲା ତମକୁ ଏମିତି?
ମତେ ବାଟରେ ଯାଉଥିଲେ ହାଣିଦେଲେ ପୁରା।
ବାଟରେ ଯାଉଥିଲେ ହାଣିଦେଲେ ନାଇଁ? ଆହା ଆହା, ଆଖିଟା ଖାଲି ବଞ୍ଚିଗଲା ନାଇଁ?
ଟିକେ ଟିକେ।
ଆରେ କିଛି ନାହିଁ, ଗୁଲୁ ଅଛନ୍ତି, ବାଟ ସାଇଜ କରିଦେବେ ପୁରା। ବର୍ତ୍ତମାନ ମୁଁ ଆପଣଙ୍କୁ ଗୁଲୁଆଙ୍କର କାର୍ ଦେଖାଉଛି। ସେ କାର୍ଟା ହେଉଛି ମାନେ ଆଉ ଡ୍ରେସିଂ ରୁମ୍ଠୁ କିଛି କମ୍ ନୁହେଁ। ସେ କାର୍ରେ ସବୁ ଜିନିଷ ପାଇବେ। ଦେଖନ୍ତୁ କେତିକି ଡ୍ରେସ୍ ବାହାରିଲାଣି।
ଏ କାରରେ ଆମର ମସୁରୀଠୁ ଆରମ୍ଭ କରି ମଶା ଧୂପ ପର୍ଯ୍ୟନ୍ତ ସବୁ, ମାନେ ସବୁ ଜିନିଷ ଆଭେଲେବଲ୍।
ମାନେ କାର୍ ନୁହେଁ ତ ଚଳନ୍ତା ଗାଡ଼ି ଘର ଏଇଟା ନାଇଁ?
ପରଦିନ ଇଏ ଡିଗ୍ରୀ ବାହାରିଲା। କୁନା ତୁ କ'ଣ ନା ଭାଇ, ମୁଁ ଟିକେ ଫୋଲ୍ଡିଂ ହେଇକି ରହିଯାଇଛି।
ଇରେ ଭାଇ, ଓ ଭାଇ, କ'ଣ କହ ତ ମୁଁ ଦେଖାଉଛି କାର୍ଟା ଗୁଲୁଆଙ୍କର। କାର୍ ଭିତରେ ମାନେ ସବୁ ସରଞ୍ଜାମ ଏଇଠି ଅଛି ପୁରା, କ୍ୟାମେରା ଫ୍ୟାମେରା ସବୁ, ଗିମ୍ବଲ ଫିମ୍ବଲ ଏଠି ସବୁ, ଏଇଠି ସବୁ ଜିନିଷ ତିକ ଏଇଠି ଅଛି। ଆଉ ଏପଟେ ମାଇକ୍ ଫାଇକ୍ ବି ସବୁ ଅଛି। ଆଉ ଯୋଉଠି ପାଇଲେ ସେଇଠି ସୁଟିଂ ହେଲା। ତ ବର୍ତ୍ତମାନ ଏଠି ପୁରା ଅନ୍ the spot ପୁରା କଷ୍ଟ୍ୟୁମ୍ ଚେଞ୍ଜ ହେଉଛି। ରୁମ୍ ଫୁମ୍ ଡ୍ରେସିଂ ରୁମ୍ ଦରକାର ନାହିଁ ଆମର ଭାଇ, ଖୋଲା ଆମର ଖୋଲା ମେଲା ଲୋକ ନାଇଁ?
ଆମର ସବୁ
ଆମର ସବୁ ଖୋଲା।
ଆମର ସବୁ ଖୋଲା। ଠିକ ଠିକ, ଚାଲୁ ଚାଲୁ, ସଂସ୍ଥା ଚାଲୁ ନାଇଁ? ଗୁଲୁଆଙ୍କର ଗୋଟାଏ ଡାୟଲଗ ଭାଇ, ସଂସ୍ଥା ଚାଲୁ।
ଇଏ ପରଦିନ ବଦଳିକି ପଳେଇ ଆଇଲା। ଖାଲି ସାର୍ଟଟା ପିନ୍ଧି, ପ୍ୟାଣ୍ଟ ନାହିଁ।
ଓ ଭାଇ, ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ସେଟଅପ୍ ପୁରା ରେଡି, କ୍ୟାମେରା ଫ୍ୟାମେରା ପୁରା ଗିମ୍ବଲ ଫିମ୍ବଲ ରେଡି। ସିଏ ଏଠି କ'ଣ କହିଥିଲି? ଆବେ ଇଏ କ'ଣ ଭାଇ? ଆବେ ଇଏ କ'ଣ? ସିଏ ଦେଖାଉଛି ଏମିତି ଏମିତି। ଆଚ୍ଛା, ତୋର ପୁରା ସର୍ଟ ଫର୍ଟ ପୁରା ରେଡି ହେଇକି ଅଛି। ଏବେ ଏଠି ଆମେ ଯୋଉଠି ଖାଇଲୁ ସେଇଠି ସୁଟିଂ ହବ। ଆଉ ଚାଲୁ ଚାଲୁ।
କୋଇ ମିଲ ଗୟାର ଯୋଉ ଇଏଟା। ଆଳୁ ଦମ ଦହି ବରା।
ସବୁ ଏଇଠି ଭାଇ ଠିଆ ଠିଆ କଷ୍ଟ୍ୟୁମ୍ ଚେଞ୍ଜ, ଆଉ ଦରକାର ନାହିଁ ରୁମ୍ କିଛି। ଦେଖୁନ ଇଏ ଭାଇ, ଇଏ କୋଇ ମିଲ ଗୟା ଯାଦୁ ବାହାରିଲାଣି କ'ଣ ଏଠି? ହଁ।
ଗୋଟେ ସିନରେ ତମକୁ ଦହିବରା ଖାଇବାକୁ ଡାକିଛନ୍ତି।
ଆଚ୍ଛା।
ଆସିବ।
ଏବେ ସତ କହୁଛ ନା ମାନେ?
ସତ କଥା, ସତ।
ହଁ, ଠିକ ଅଛି, ଠିକ ଅଛି ଭାଇ, କ'ଣ କହିବି ତମକୁ ଗୁଲାଇ।
ବେପାର ଆଜି କମ
ମାନେ ଠିଆ ଠିଆ ଏଠି ସବୁ ରେଡି, ମାନେ 5 ମିନିଟ୍ ଭିତରେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପୁରା ରିଏଲ୍ ଦହିବରା।
ଯାହା ହଉ ବେପାରଟା କର, ବିଫଳ ବେପାର ଯେତେ ପାରିବା କରିବା। ବୁଝୁନ କଥାଟା? ସାର୍ ମୋ ସାଙ୍ଗେ ଲାଗୁଛି, ବସ୍ ମୋ ସାଙ୍ଗେ ଲାଗୁଛି, ଏଇଭଳିଆ ଚିଡ଼େ ଚିଡ଼ି ହଉଛି, ବୁଝିପାରିଲ ନା?
ତମ ଦି ଜଣ, ତମ ଦି ଜଣ।
ହଁ, ସେଇଟା ଚଟକଣି ଦେବି ହେଲା।
ଭାଇ, ଆମେ ଗୋଟେ ରୁମ୍ରେ ଭିଡ଼ିଓ ବନଉଛୁ, ଆମର କିଛି ଟେନସନ୍ ନାହିଁ। ଗୁଲୁଆ ଭାଇ, ତମ ଟେନସନ୍କୁ ମାନେ ଏବେ ମୁଁ ବୁଝିପାରୁଛି।
ଆମ ଭିଡ଼ିଓ
ବୁଝଉଛି ଦିଦି, ଦିଦି, ମୁଁ ଯାଇଲେ ବୁଝ।
ମାନେ ଏତେ ଲୋକ ନେଇକି, ମ୍ୟାନ୍ ପାୱାର ନେଇକି ଭିଡ଼ିଓ ଗୋଟେ ବନେଇବା ଭାଇ ବହୁତ କଷ୍ଟ।
ପାଖାପାଖି 50 ଜଣ ମାନେ।
50 ଜଣ ଷ୍ଟାଫ୍ ନେଇକି ମାନେ।
50 ଜଣ ତ କିଏ ସେପଟୁ ଆଇଲା ବେଳକୁ କିଏ ଏପଟେ, କାହାକୁ କ'ଣ କେତେ ସାରା
ପୁରା ମୁଣ୍ଡ ଟିଣ ପୁରା ନାଇଁ?
ତ ଚାରି ପାଞ୍ଚ ଜଣ କି ସାତ ଜଣ, 50 ଜଣଙ୍କୁ ନେଇ କାମ କରିବା ମାନେ ଡିଫିକଲ୍ଟ।
ମାନେ ବହୁତ କଷ୍ଟ। ଆମେ ଜଣା ପଡୁନା ଆମକୁ, ଆମେ ଗୋଟାଏ ରୁମ୍ରେ ଗେମ୍ କରିଦେଉଛୁ। ତ ଏଇଠି ପୁରା ସିନ୍ ପୁରା ରେଡି, ପୁରା ସବୁ ଏଠି ସୁଟିଂ, ଗୋଟେ ଅଲଗା ପ୍ରକାର ଖେଳ ଏଠି।
ଦହିବରା, ଦହିବରା।
ଦହିବରା, ଇଆଡ଼େ ଆସ, ଇଆଡ଼େ ଆସ।
ଭାଇ ଆସ, ଭାଇ ଆସ।
ତାକୁ କୁଆଡ଼େ ଆଣୁଛୁ? ସେ ବା ଓଡ଼ିଆ ଭାଇ ନା, ସୋଧାସୋଧି କରିବେ ରେ।
ଭାଇ।
ଭାଇ, ଇଆଡ଼େ ଆସ, ଦହିବରା ଆମ ଭାଇ, ସ୍ପେଶାଲ ଦହିବରା ଭାଇ, ସ୍ପେଶାଲ ଦହିବରା, ଆସ ଆସ ଖାଇବା।
ବର୍ତ୍ତମାନ ଆମର ସୁଟିଂ ସରିଗଲା। ଆମର କ'ଣ ଟୋଟାଲ ପ୍ଲାନ୍ ନଥିଲା ଗୁଲୁଆଙ୍କ ଭିଡ଼ିଓ ଆସିବା ପାଇଁ। ଆଉ ଗୁଲୁଆଙ୍କର ସୁଟିଂ ଚାଲୁଥିଲା। ଗୁଲୁଆ ମୋତେ ଗୋଟେ କହିଲା ଗୋଟେ ନାଇଁ ଗୋଟେ ତୁ ଗୋଟେ ଆକ୍ଟିଂ କର ଗୋଟେ ମୋର ଗୋଟେ ଛୋଟିଆ 2-3-4 ସେକେଣ୍ଡର ଗୋଟେ ସୁଟ୍ ଅଛି, 2-3 ସେକେଣ୍ଡର ଗୋଟେ କ୍ଲିପ୍ ଅଛି, ତ ଦେଖିଦେବେ। ଆଉ ଗୁଲୁଆ, କ'ଣ କୁହ?
ଭିଡ଼ିଓ ନାଁ ହେଉଛି ଧନର ବାହାଘର।
ଧନ ବାହାଘର।
ତ ଲିଙ୍କ ଫିଙ୍କ ସବୁ ପକେଇଦେବି, ଭିଡ଼ିଓ ଅପଲୋଡ଼ ହେଇଯାଉ।
ଫାଷ୍ଟ ଯାଇଥାନ୍ତା, ହେଲେ ନିହାର ଭାଇର ଆସିଷ୍ଟାଣ୍ଟ ଆସିନି ବୋଲି ସର୍ଟ ଟିକେ ଲେଟ୍ ହେଇଗଲା।
ଆମର ଏ ଭିଡ଼ିଓରେ ନିହାର ଡିଓପି, ତାର ଗୋଟେ ଝିଅ ଆସିଷ୍ଟାଣ୍ଟ ଅଛି ବୁଲବୁଲ। ନିହାର ବଢ଼ିଆ କାମ କରୁଛି।
ଓ ଭାଇ।
ଏଇଗୁଡ଼ା ପକେଇବନି ଏ।
Good night, good night, good night. ହେଲା ଏ ଭାଇ, ରବେ, ଟେକି ପାରିବୁନି ବାବେ, ଟେକି ପାରିବୁନି।
ଭାଇ। ଟେକିଦେଲି।
ଭାଇ ମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆରେ ସିରିୟସଲି ୟାର, ବାଏ ବାଏ।
ଯାଉଛି ଭାଇ।
ହଁ ଭାଇ, ସବୁ ସରିଯାଇଛି। ଗୁଲେଇ ଆସୁଛି, ହେଲା, ଦେଖା ହବ ଆଉ ଥରେ। ଆଉ ଭିଡ଼ିଓ ଫିଡ଼ିଓ ମୁଁ ଲିଙ୍କ ସବୁଆଡ଼େ ଖେଳେଇ ଦେବି, ପୁରା ଘାଣ୍ଟି ଦେବି, ହେଲା। ଆଉ କ'ଣ କହୁଛ? ଆଉ ଦରକାର କ'ଣ? ସଂସ୍ଥା ଚାଲୁ ଚାଲୁ। ବାଏ ବାଏ। ତ ବର୍ତ୍ତମାନ ଆମେ ସବୁ କାମ ଦାମ ସେପଟ ସାରି, ଗୁଲୁ ଭାଇ ସାଙ୍ଗରେ ପୁରା ଭିଡ଼ିଓ ଫିଡ଼ିଓ ସାରି ଏବେ ଆସିଛୁ ସୋରୁମ୍ରେ। ଗାଡ଼ି ଫାଡ଼ି ତାର ଯଦି କାମ ଦାମ ସରିଯାଇଥିବ ନେଇ ନେଇ ପଳେଇବୁ, ନହେଲେ ସିଏ ରହିବ, ମୁଁ ମୋର ପଳେଇବି। ମୋର ସେପଟ ଭାଇ ଦୁନିଆ କାମ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ସୋରୁମ୍କୁ। ଏଇଟା ହେଲା Z900। ଭାଇ, ଆ ଉପରେ ତ ମୋର ଦିଲ ମାନେ କେବେଠୁ ଆସିକି ଅଛି, କିନ୍ତୁ କ'ଣ କରିବା, ଏତେ ପଇସା ଆମ ପାଖରେ ନାହିଁ ଯେ 10 ଲକ୍ଷ ଟଙ୍କିଆ ସୁପର ବାଇକ୍ ଆଫୋର୍ଡ଼ କରିବା। ଦିନେ ନା ଦିନେ ଯେମିତି ହେଲେ କିଣିବା କହୁଛି। ସୁପର ବାଇକ୍ କିଣିବି, ମେ ବି କାୱାସାକି Z900 ନ ହେଇପାରେ, କିନ୍ତୁ ସୁପର ବାଇକ୍ ଇନଲାଇନ୍ ଫୋର୍ ଯେମିତି ହେଲେ କିଣିବି।
ଏବେ ଆମେ ଯାଉଛୁ ଖାଇବା ପାଇଁ, କାହିଁକିନା ବସି ବସି ଭୋକ ଲାଗିଲାଣି। ତ ଗାଡ଼ି ମାନେ ଏବେ କାମ ସରୁ ସରୁ ଆଉ ଟାଇମ୍ ଲାଗିବ, ତ ତାଠୁ ଭଲ କି ଖାଇଦେବା।
ତ ବର୍ତ୍ତମାନ ଆମେ ଆସିଛୁ ନନା ହୋଟେଲ ମଟନ୍, ଯେଉଁଠି ଏଇଟା ବହୁତ ମାନେ ନଖରା ପାଖରେ ଏଇଟା ଫେମସ୍। ଏଇଠି ମଟନ୍ ଥାଳି ଗୋଟେ ଖାଇବା। ସୌରଭ ତାର ସାଦା ଥାଳି ଖାଇବ, ତ ଖାଇକି ଯିବା। ଆଉ ଭୟଙ୍କର ଭିଡ଼, ତ ଜାଗା ନାହିଁ ବୋଲି ଆମେ ପଛରେ ଭିତରକୁ ବଇଛୁ। ଏଇଟା ହେଉଛି ଆମର ମଟନ୍ ଥାଳି, ଖାଲି ମଟନ୍ଟା ଆସୁଛି। ଆଉ ସୌରଭର ସାଦା ଥାଳି। ତୁ ଗୋଟେ ଅଲଗା ପ୍ରକାର ତୁ ସାଦା କାହିଁ ଖାଉଛୁ?
ଖାଉଛି ଆଉ।
ହଉ, ତ ବର୍ତ୍ତମାନ ଆମର ମଟନ୍ ଥାଳି ପଳେଇ ଯାଇଛି ମୋର, ଖାଇବା। ଆଉ ଜୋର ଭୋକ ଲାଗିଲାଣି। ଆଉ ମଟନ୍ ପୁରା ବଢ଼ିଆ ଦେଖାଯାଉଛି, ଭାତ ବି ଠିକ୍ଠାକ୍ ଅଛି, ଭାତଟା ଚଳିବ, ଠିକ୍ଠାକ୍ ଅଛି। ଆଉ ଖାଇଦେବା ବଢ଼ିଆ ସେ। ଆଉ ମଟନ୍ଟା ବଢ଼ିଆ ସିଝିଛି। ମଟନ୍ ଖାଇବି ପଳେଇ ଆଇଲୁ। ଏବେ ପାଣି ପତ୍ର ଖାଉଛି, ହଜମ ହବ ନା। କୋଉ ରେଟ୍ରେ ଭିଡ଼ ଭାଇ ଦେଖୁନାହାନ୍ତି ତ, କୋଉ ରେଟ୍ରେ ଭିଡ଼ ଅଛି। ଭଲରେ ଖିଆ ହେଇଯାଇଛି, ତ ତାକୁ ହଜମ କରିବା ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦରକାର। ସେଥିପାଇଁ ଆମେ ଏବେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦୋକାନ ଅଟକିଛୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ମାରିକି ଯିବୁ। ଆଉ ନେଇଥିଲା ଖାଇକି ବୋଧେ ହାଲିଆ ହେଇଯାଇଛି। କହିଲା ବସିକି କୋଲ୍ଡ ଡ୍ରିଙ୍କସ୍ ପିଇବ, କାଇଁ ଠିଆ ହେଇକି ପିଇ ପାରୁନା? ତୋର କ'ଣ ଶଳା ପଛପଟେ ସ୍ପ୍ରିଙ୍ଗ ଲାଗିଛି ଏବେ? କଟକ ଆଡ଼ୁ ଯେଉଁ ରେଟ୍ରେ ବର୍ଷା ଉଠେଇଛି, ଲାଗୁଛି ସିଆଡ଼େ ଆଉ ଆଇଦର ବର୍ଷା ଜୋର ହେଉଥିବ, ନହେଲେ ମୁଁ ଗଲାବେଳେ ବର୍ଷାରେ ଭଲରେ କ'ଣ ଓଦା ହେବି। ଛାଡ଼, ଦେଖିବା କ'ଣ ହେଉଛି। ଆଉ ମୁଁ ଏବେ ଜଷ୍ଟ ଘରେ ପହଞ୍ଚିଲି। ବାଟରେ ଆଇଲା ବେଳକୁ ଭୁବନେଶ୍ୱରରେ ଏତେ ବର୍ଷା ହେଉନଥିଲା, କିନ୍ତୁ ଆମର ଏଠି ପୁରା ଗାଡ଼ିଆ, ନଈ, ସମୁଦ୍ର, ଯାହା ବି କହିପାରିବେ ଚଳିବ। ଓକେ, ତ ବର୍ତ୍ତମାନ ମୁଁ ଆରାମସେ ଆସି ଘରେ ପହଞ୍ଚି ଯାଇଛି। ଜଷ୍ଟ ଆସି ପହଞ୍ଚିଲି, ମୁଁ ପହଞ୍ଚିଲି, ସୁମି ବି ଆସିକି ଜଷ୍ଟ ପହଞ୍ଚିଲା। ଆଉ ଆଜିର ଦିନ ସାରାର ଯେଉଁମାନେ ସତ କଥା କହୁଛି, ଗୁଲୁଆ ସାଙ୍ଗରେ ମୋର ପ୍ରାୟ ଟାଇମ୍ କଥାବାର୍ତ୍ତା ହୁଏ, ଫୋନ୍ରେ ହୁଏ, ମେସେଜରେ ହୁଏ। ଲାଷ୍ଟ କେବେ ଦେଖା ହେଇଥିଲା ହେଇଗଲାଣି ପାଖାପାଖି ବର୍ଷେ ଦେଢ଼ ବର୍ଷ ତଳେ ଦେଖା ହେଇଥିଲା। ତ ଏଇଟା ଟୋଟାଲ୍ ପ୍ଲାନ୍ ହିଁ ନଥିଲା। ହଠାତ୍ ମାନେ ମୁଁ ସେଠି ଦହିବରା ଆଳୁଦମ ଖାଉଛି, ସିଏ ଆସି ମାନେ ପଛପଟେ ମୋ ଗାଡ଼ିଟା ଲଗେଇ ସାରିଲେଣି। ତ ହଠାତ୍ ମାନେ ଗୋଟେ କାଇଣ୍ଡ ଅଫ୍ ସକିଂ ଆଉ ବହୁତ ଖୁସିର ଇଏ ଥିଲା।
ତ ବଢ଼ିଆ ଲାଗିଲା ଗୁଲୁଆ ସାର୍ ଆଜି ବହୁତ ଦିନ ପରେ ଦେଖା ହେଇକି। ତ ଆମର ଆକ୍ଚୁଆଲି ପ୍ଲାନ୍ ହେଇଥିଲା, ମାନେ ମୋର ଗୋଟେ ପ୍ଲାନ୍ ହେଇଥିଲା ଯେ ମୁଁ ଯାଇକି ତାଙ୍କ ସାଙ୍ଗରେ ଗୋଟେ ଡେଡିକେଟେଡ୍ ବ୍ଲଗ୍ କରିବି। ତ ସେଇଟା ତ ହେଇପାରିଲାନି। କ'ଣ ମାନେ ଯେଉଁଦିନ ଆମର ପ୍ଲାନ୍ ଫାଇନାଲ୍ ହୁଏ, ସେଦିନ ମୋର କ'ଣ କାମ ପଡ଼ିଯାଏ, ନହେଲେ ତାଙ୍କର ଗୋଟେ କ'ଣ କାମ ପଡ଼ିଯାଏ। ତ ସେଥିପାଇଁ ବ୍ଲଗ୍ଟା ହେଇନଥିଲା। ତ ବ୍ଲଗ୍ର ଏମିତି ଆମର ଡିଲେ ହେଇ ଆସୁଥିଲା। ତ ମଝିରେ ଥରେ ଗୁଲୁଆ ଭାଇଙ୍କର କମେଡ଼ି ଚ୍ୟାନେଲରେ ବି ତାଙ୍କର ଗୋଟେ ଭିଡ଼ିଓ ଆସିବାର ଥିଲା। ସେ ଭିଡ଼ିଓଟା ଅଲରେଡ଼ି ଆସିଯାଇଛି। ତ ସେଇ ଭିଡ଼ିଓରେ ଗୋଟେ କ୍ୟାରେକ୍ଟର ଗୁଲୁଆ ମୋତେ କହିଥିଲେ, କିନ୍ତୁ ସେଇ ଟାଇମ୍ରେ କଟକ ଭୁବନେଶ୍ୱର ଦୁଇଟା ଜାଗାରେ ପୁରା ଲକଡାଉନ୍ ଥିଲା। ତ ସେଥିପାଇଁ ଟୋଟାଲ୍ ଯାଇ ବି ହେଲାନି। ନହେଲେ ସେଇ ଭିଡ଼ିଓରେ ଆକ୍ଟ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା, ବହୁତ ଖୁସି ଥିଲି। କିନ୍ତୁ କ'ଣ କରିବା, ଲକଡାଉନ୍ ତ ଥିଲା ନା, ଯିବ କେମିତି ମଣିଷ କହୁନ? ଆଉ ତ ସେଇଟା ବି, ସେଇ ପ୍ଲାନ୍ଟା ବି ଆମର ଫେଲ୍ ହେଇଥିଲା। ତ ଆଜି ପୁରା ଅଚାନକ ଦେଖିକି ପୁରା ଆକ୍ଚୁଆଲି ବହୁତ ଖୁସି ଲାଗିଲା। ସିରିୟସଲି କହୁଛି, ବହୁତ ମଜା ଲାଗିଲା ଆଜି। ତ ବର୍ତ୍ତମାନ ସମୟ ହେଇଛି ସନ୍ଧ୍ୟା 5ଟା। ଆଉ ଆମର ନାଲି ଚା ରେଡ଼ି। ନାଲି ଚା ଟିକେ ପିଇଦେବା, ଫ୍ରେଶ୍ ହେଇଯିବା ଆଉ, ନା କ'ଣ କହୁଛ? ଦେଖିବା ସୁମି କ'ଣ କରୁଛି, ସିଲେଇ କରୁଥିବ ବୋଧେ। ହଁ, ତ ଏବେ ବି ବିଶ୍ୱାସ କର, ତମେ ନା ପୁରା ଅଙ୍କ ମାଷ୍ଟରାଣୀ ଭଳିଆ ଦେଖାଯାଉଛ। ନାଇଁ, ଅଙ୍କ ନାହିଁ, ଭୂଗୋଳ ଦିଦି। ନାଇଁ, ଭୂଗୋଳ ଦିଦି ନାଇଁ, ସାହିତ୍ୟ ଦିଦି। ଏଟା ବନ୍ଦ କରୁନ। ଏ କ'ଣ ମାନେ ଏମିତି ହେଇକି? ଆଚ୍ଛା, ତମେ ଯେଉଁ ଡ୍ରେସ୍ ଯେଉଁ କାମରେ ଲାଗିଛ, ଇଏ କେବେ, ଏଇ ଯେଉଁ ଏଇ ତାଜମହଲ କାମ କେବେ ସରିବ?
ତାଜମହଲ କାମ?
ହଁ, କ'ଣ ତମେ ଲାଗିଛ ଗୋଟେ କାଲିଠୁ ଗୋଟେ ଲାଗିଛ ଯେ ଡ୍ରେସ୍ ସିଲେଇ କରୁଛ?
ପୁରା ଦିନ ରାତି ବସିକି କରୁଛି, ଧୀରେ ଧୀରେ କରି କରୁଛି। ଯେବେ ସରିବ ସରିବ, ଆଉ 5-6 ଦିନ ଲାଗିବ।
ମୋତେ ଖାଲି ବି ଗୀତ ଗାଇବାକୁ ଇଚ୍ଛା ହେଉଛି, ସାହିତ୍ୟ ଦିଦି ରେ, ସାହିତ୍ୟ ଦିଦି।
ଗାଇଲ ତମ ପାଇଁ କିଛି?
ଆଚ୍ଛା, ତମ ପାଇଁ କ'ଣ ମାନେ?
କେବେ ଗାଇଛ ମ? କିଛି ଗାଅ।
ଦରକାର କ'ଣ ତମ ପାଇଁ ଗାଇବା? ତମେ ତ ବାହା ହେଇସାରିଲଣି ନା, ଦରକାର କ'ଣ? ବାହା ଆଗରୁ ବି, ବାହାଘର ଆଗରୁ ତ ବି ମୁଁ ବୋଲୁନଥିଲି। ସେ ନିବା ନିବି ଗୁଣ ଭାଇ ମୋ ଦ୍ୱାରା ହେଇପାରିବନି।
ସେଟା ନେଇ ମୁଁ କଣ ତମ ଗର୍ଲଫ୍ରେଣ୍ଡ, ୱାଇଫ ପା?
ହଁ, ମୁଁ କ'ଣ କହୁଛି, ମୁଁ ହେ ବୋଲିଲି ସାହିତ୍ୟ ଦିଦି ରେ।
ବେକାର ଗୀତ। ଭଲରେ ଯଦି ଗାଇବ, ଗୋଟେ ଭଲ ଗୀତ ଗାଅ।
ହଉ, ଗୋଟେ ଶୁଣ, ଶୁଣ, ସବୁଠୁ ମୋ ଫେଭରେଟ୍ ଗୀତ ବୋଲୁଛି, ସେଇଟା ବନ୍ଦ କର। ମୋର ସବୁଠୁ ଫେଭରେଟ୍ ଗୀତ ବୋଲୁଛି, ସେ ଗୀତଟା ତମରି ପାଇଁ ଡେଡିକେଟେଡ୍ ହେଲା। 1, 2, 3। ଜିଲେଲେ ଜିଲେଲେ ଆୟୋ ଆୟୋ ଜିଲେଲେ, ମସ୍ତି ମେ ମସ୍ତି ମେ ଆୟୋ ଆୟୋ ଜିଲେଲେ, ଡୁବା ଡୁବା ଦିବା ଡୁବା ଦିଲ ଡୁବା।
ରୋମାଣ୍ଟିକ ଗୀତ ଗାଅ, ରୋମାଣ୍ଟିକ ଗୀତ। ସ୍ତ୍ରୀ ହେବି ତୁମର।
ଶୁଣ, ଗାଇବାର କିଛି ନାହିଁ। ୟୁଟ୍ୟୁବରେ ଗୋଟେ ପଲିସି ଅଛି, ତାକୁ କୁହନ୍ତି କପିରାଇଟ୍ ପଲିସି, ହେଲା?
ପାଟିରେ ନିଜେ ଗାଇଲେ।
ସେଇଟା ପୁରା କ'ଣ ପାଟିରେ ଗାଇଲେ ବି କପିରାଇଟ୍ ପଲିସି ବାଜେ, ହେଲା? ତମେ ତ ଜାଣିନ, କାରଣ ତମେ ୟୁଟ୍ୟୁବର ନୁହେଁ, ବୁଝିପାରିଲ? ତମେ ହେଲ ୟୁଟ୍ୟୁବର ସ୍ତ୍ରୀ, ତମେ ଜାଣିନ। ସେଟା ଯେବେ ଜାଣିବ, ଜାଣିବ ଯେ ମୁଁ କାହିଁ ଗୀତ ବୋଲୁନି ବୋଲି, ହେଲା?
ଆରେ, ଏବେ ଯୋଉ ଝିଲେଲେ ଝିଲେଲେ ଗାଇଲ, ସେଇଟା ବାଜିବ?
ସେଟା ଥୋଡ଼ି ନା ବାଜିବ, ସେଟା ବାଜିବନି, କାରଣ ସେ ଗୀତ ୟୁଟ୍ୟୁବ ବି ଜାଣିନି ଏମିତି କିଛି ଗୀତ ଅଛି ବୋଲି। ହଉ, ଠିକ୍ ଅଛି, ଆମ ସାହିତ୍ୟ ଦିଦି ତାଙ୍କ କାମରେ ବ୍ୟସ୍ତ ରୁହନ୍ତୁ, ଆମେ ଚାଲିଲୁ। ବ୍ଲଗ୍ଟା ତ ଏଣ୍ଡ ବି କରିଦେବା ନା। ଓକେ, ତ ଆଜି ପାଇଁ ଏତିକି। ଆଶା କରେ ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ଆଜ୍ ୟୁଜୁଆଲ୍ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦେବେ। ତ ଆଉ ଏଇଆ ହେଲା କଥା, ଏହା ଥିଲା ଆଜିର କାର୍ଯ୍ୟକ୍ରମ। ଆଉ କ'ଣ କହିବି? Okay, I see in the next vlog. Till then, take care, bye bye.
ତତେ ନେଇଯିବି।